କଳ୍ପନା ଜେନାଙ୍କ ଦ୍ୱାରା ଜଗତପୁର ଓ କଟକର କିନ୍ନରମାନଙ୍କୁ ରନ୍ଧା ସାମଗ୍ରୀ ପ୍ରଦାନ। ଆଜି ସ୍ଥାନୀୟ ସମାଜସେବୀ ତଥା ଆୱାରନେସ୍ର ଉପଦେଷ୍ଟା କଳ୍ପନା ଜେନା ବ୍ୟକ୍ତିଗତ ଭାବେ ଜଗତପୁର ଓ କଟକରେ ରହୁଥିବା କିଛି କିନ୍ନରମାନଙ୍କୁ ରନ୍ଧା ସାମଗ୍ରୀ ପ୍ରଦାନ କରିଛନ୍ତି। ତାଙ୍କର ଏହି ମହାନ କାର୍ଯ୍ୟ ବିଷୟରେ କିଛି କିନ୍ନର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ। ଟାଙ୍ଗୀ ଚୌଦ୍ୱାରରୁ ସୁଧାଂଶୁ ଦାସଙ୍କ ରିପୋର୍ଟ, STV Odia news.
ବର୍ତ୍ତମାନ ଯେଉଁ ଲକଡାଉନ୍ ସମୟରେ ଆମର ଯେଉଁ କିନ୍ନର ସମ୍ପ୍ରଦାୟ ଅଛନ୍ତି, ତାଙ୍କ ପାଇଁ ତ ସମସ୍ତଙ୍କ ପାଇଁ ତ ସରକାର ସବୁ ସୁବିଧା କରିଛନ୍ତି, କିନ୍ତୁ ଠିକ୍ ସରକାର ଯେତେ ସୁବିଧା କଲେ ବି ସେମାନଙ୍କ ପାଖରେ ଠିକ୍ ସମୟରେ ସବୁ ଜିନିଷ ପହଞ୍ଚି ପାରୁନି। ତେଣୁ ଆମର ସଭାପତି କିନ୍ନର ସମ୍ପ୍ରଦାୟର ଆମର ତନୁଶ୍ରୀ ବେହେରା ମୋତେ ଫୋନ୍ରେ ଯୋଗାଯୋଗ କରିଥିଲେ କି ମୁଁ ଆମର ଏଠି ବସ୍ତିରେ ସବୁ ମୋର ପିଲାମାନେ ଅଛନ୍ତି, ଖାଇବା ପାଇଁ ହଇରାଣ ହେଉଛନ୍ତି, ଆଉ ମା ତମେ ଯଦି କିଛି ସାହାଯ୍ୟ କରନ୍ତ ସେମାନଙ୍କ ପାଇଁକା ଉପକୃତ ହୁଅନ୍ତା। ତେଣୁ ସେଇଥିପାଇଁ ଆଜି ଆମର ପିଲାମାନେ ମୁଁ ଆସିଛୁ, ସେମାନଙ୍କୁ ସବୁ କିଛି ଏଇ ଖାଇବା ଜିନିଷ, ତେଲ ଲୁଣ, ଆଉ ଆମେ କ'ଣ ଦେଇପାରିବୁ ସେତିକି ଦେଉଛି, ପିଲାମାନଙ୍କୁ ସାହାଯ୍ୟ ପାଇଁକା ଆସିଥିଲୁ।